ରାୟଗଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା, ତିନି ମୃତ। ରାୟଗଡ଼ା ଜିଲ୍ଲାରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଚାଲି ଯାଇଛି ତିନୋଟି ଅମୂଲ୍ୟ ଜୀବନ। ରକ୍ତ ରଞ୍ଜିତ ହେଲା 36 ନମ୍ବର ରାଜ୍ୟ ରାଜପଥ। ବିଷମ କଟକ ବ୍ଲକ ଦୁର୍ଗୀ ପଞ୍ଚାୟତ ଜଗନ୍ନାଥ ମନ୍ଦିର ନିକଟ ଦୁଇଟି ମୋଟର ସାଇକେଲ ମଧ୍ୟରେ ହେଲା ମୁହାଁମୁହିଁ ଭୟଙ୍କର ଧକ୍କା। ତିନି ଜଣ ଯୁବକଙ୍କ ମୃତ୍ୟୁ ଘଟଣାର ସମ୍ପୂର୍ଣ୍ଣ ବିବରଣୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ଅଞ୍ଚଳରେ ଆଜି ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟ 36 ନମ୍ବର ରାଜ୍ୟ ରାଜପଥରେ ଦୁଇଟି ବାଇକ୍ ମଧ୍ୟରେ ଏତେ ଜୋରରେ ଧକ୍କା ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକଙ୍କ ପରିଚୟ: ଆକାଶ ପଣ୍ଡାଙ୍କି, 27 ବର୍ଷ, ବଡ଼ ପଲିସି ଗ୍ରାମ, ରାମନାଗୁଡ଼ା। ବୀରସିଂହ ହିକକା, ବୁରୁଜୁଗୁଡ଼ା ଗ୍ରାମ, ଥେରୁପାଲି। ରବି ପିର୍ପିକା, ବୁର୍ଜୁଗୁଡ଼ା ଗ୍ରାମ, ଥେରୁପାଲି। ଚିକିତ୍ସା ଅବସ୍ଥା ଓ ପୋଲିସ କାର୍ଯ୍ୟାନୁଷ୍ଠାନ। ଗୁରୁତର ଅବସ୍ଥାରେ ଧନୁଜୟ ହିକକାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ପ୍ରଥମେ ବିଷମ କଟକ, ପରେ ରାୟଗଡ଼ା ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରଖାନା ନେବା ବାଟରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।